ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ନବରାତ୍ରି। ଆଉ ଏଇଟା ତ ଚାଲୁଛେ ନବରାତ୍ରି, ଆଜି ହେଇଗଲାନ 4 ନମ୍ବର ଦିନ। ଆଉ ମିଷ୍ଟର ପୁରୋହିତ କରସନ୍ ଉପାସ, ପ୍ରତିବର୍ଷ ନବରାତ୍ରି କରସନ୍। ବର୍ଷକ ଦୁଇଟା ଯେନ୍ ପଡ଼୍ସି, ଦୁହି ନବରାତ୍ରି କରସନ୍। ଗୋଟେ ଖରା ମାସ ଯେନ୍ ଚୈତ୍ରେ ପଡ଼୍ସି, ଆଉ ଗୋଟେ ଏଇଟା ଦଶହରା। ତ ଉପାସ ସବୁ ବର୍ଷ କରସନ୍। ତ ଆଜି ହେଇଗଲାନ 4 ନମ୍ବର ଦିନ। ଆଉ ଏଇଟା ଦେଖୁନ୍, ଆମେ ଗାଧି ପାଧିକି ରେଡ଼ି ହେଇଗଲୁନ ତିନି ଜଣ। ୟୁଭିକେ ବି ଗୁଧେଇ ଦେଲିନ। ଆଉ ସକାଲୁ ପୂଜା ଆରତି କରସନ୍, ତାପରେ ବେଲେ ଏଇଟା ୟୁଭି ବି ରେଡ଼ି ହେଇଯାଉଛେ। ସକାଲୁ ସବୁଦିନ ଗାଧି ପାଧିକି ପୂଜା କରସି ଆମର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଆରତି କରିଦେମୁ ଇହାଦେ। ତାପରେ ମିଷ୍ଟର ପୁରୋହିତ ଲାଗି କିଛି ବନେଇ ଦେସି, ଖାଇସନ୍ ଆଉ ଫେର୍ ଯାଏସନ୍ ଡ୍ୟୁଟି। ଆସିଲେ ଫେର୍ ସନ୍ଧ୍ୟା ଦେସନ୍, ଆରତି ଟିକେ ଦେସୁଁ ଫେର୍ ସନ୍ଧ୍ୟାରେ। ତ ଆଜି ତ ସଣ୍ଡେ। ତ ଦେଖୁନ୍, ଏଇଟା ଆରତି କରୁଛନ୍।
କର୍ପୂରଗୌରं କରୁଣାବତାରं ସଂସାରସାରं
ତ ଇନୁ ଦେଖୁନ୍, ପୂଜା ଆମର ସରିଗଲାନ। ଆଉ ସୁଜି ଉପମା ମୁଇଁ ବନେଇ ଦେଇଛେଁ ୟୁଭି ଆଉ ମୋର୍ ଲାଗି, ଆଉ ମିଷ୍ଟର ପୁରୋହିତଙ୍କର୍ ଲାଗି ଫେର୍ ସଫାସୁଫି କରି ପୁଡ଼ି ତରକାରୀ ବନାମି ଇହାଦେ। ଆଉ ଆଲୁ ଇନୁ କାଟିଦେଲିନ, ଆଉ ପୁଡ଼ି ତରକାରୀକେ ରେଡ଼ି କରିଦେମା। ଆଉ ପୁଡ଼ି ତରକାରୀ, ଶାଗୁଦାନା ଉପମା, ମିଠା ସୁଜି, ସିମେଇ ଏନ୍ତାଟା ମାନେ ଖାଉଛନ୍। ଆଉ ଅରୁଆ ଭାତ ବି ଖାଇଲେ ଚଲସି, ହେଲେ ସେ ନାଇଁ ଖାଏ କହେସନ୍। ଆଉ ସହେଲାରେ ମୋର୍ ମଉସା ଦୁର୍ଗା ପେଣ୍ଡାଲରେ ବସନ୍। ପ୍ରତିବର୍ଷ ସହେଲାର ଦୁର୍ଗା ପୂଜା ଯେନ୍ ହେସି, ବହୁତ ବଡ଼ କରି ହେସି, ସେନୁ ମୋର୍ ମାଉସୀ ଘରେ ଅଛନ୍। ତ ଦୁର୍ଗା ପେଣ୍ଡାଲରେ ମୋର୍ ମଉସା ବସନ୍ ପ୍ରତିବର୍ଷ। ତ ସେମାନେ ଅରୁଆ ଭାତ ଭୁତି ଖାଏସନ୍। ଆଉ ମିଷ୍ଟର ପୁରୋହିତଙ୍କୁ କହେସି ବି ମୁଇଁ, ତାର୍ ମାନେ ମଉସା ବସନ୍ ଏନ୍ତା କେତେ ନୀତି ନିୟମ ବି ମାନସନ୍, ହେଲେ ଅରୁଆ ବି ଖାଏସନ୍। ତ ଅରୁଆ ମୁଇଁ ବନେଇଦେମି, ଖାଏବ ବୋଇଲେ ନାଇଁ ବୋଲସନ୍, ଟୋଟାଲି ନାଇଁ ବୋଲସନ୍। ତ ସେଥିର୍ଲାଗି ମୁଇଁ ପୁଡ଼ି ତରକାରୀ, ତାର୍ ମାନେ ଉପମା ଯେନ୍ ଦିନ ଜାଣା ହେଲା ବନେଇ ଦଉଛେଁ ସନ୍ଧବ ନୁନ୍ ଦେଇକରି। ଆଉ ଏଇଟା ବିନା ପିଆଜ ଲେସୁନ୍ର ସବୁ ଖାନା ପିନା ବନଉଛୁଁ। ଆଉ ପିଆଜ ଲେସୁନ୍ କେତେ ଲଟକା କରବ, ଆମେ ଦୁଇ ଜଣ ତ ଖାଏମୁ, ୟୁଭି ଆଉ ମୁଇଁ। ବେଲେ ପିଆଜ ଲେସୁନ୍ ବି ନାଇଁ କରବାର୍ ଏଇଟା 9 ଦିନ ପୁରା। ଆଉ ଉଷୁନା ବି ନାଇଁ କରବାର୍ କିଛି, ଅରୁଆ ବି ଖାଇ ଦଉଛୁ ଆମେ। ଅରୁଆ ତ ହେନ୍ତି ପ୍ରାୟ ଆମେ ଇନୁ ଖାଏସୁଁ, ଉଷୁନା ଚାଉଲ୍ କେନୁ ପାଇବେ? ଆଉ ଘରୁ ଯେନ୍ ଆନିଥିସୁଁ ଅଧା ଅଧା ଉଷୁନା, ତାର୍ ମାନେ ପଖାଲ୍ ପୁଖଲି ଖାଇବାର୍ ଲାଗି ଖରା ମାସେ। ବାପା ଘରେ ଆସିଥିଲେ ତ ଉଷୁନା ଚାଉଲ୍ ଆନି ଦେଇଥିଲେ ଏଟା, ତ ପଖାଲ୍ ପୁଖଲି ଖାଇବାର୍ ଲାଗି। ଆଉ ଇନୁ ତ ସବୁବେଲେ ଅରୁଆ ଏକା ଖାଏସୁଁ। ତ ଏଇଟା ପୁଡ଼ି ତରକାରୀ ଟିକେ ବନେଇ ଦଉଛେଁ, ପୁଡ଼ି ତରକାରୀ ଖାଇଦେବେ। ଆଉ ଯିବାର ଅଛି, କାମ ଅଛି, ଅଫିସ୍କେ ଟିକେ ଯିବାର ଅଛି କହୁଥିଲେ, ତ ଯିବେ ଫେର୍। ଆଉ ଦଶହରା ଦଶହରା କହୁଥିଲା, ଦଶହରା ଆସି ବି ଗଲା ଫାଇନାଲି, ଆଉ ଦଶହରା ପଲେଇ ବି ଯିବା। ଆଉ ହେନ୍ତା ହେନ୍ତା କରି ଟାଇମ୍ ପଲେଇ ଯାଉଛେ। ଆଉ ଦାଦାର ମ୍ୟାରେଜ୍ ବି ପାଖ୍କେ ଆସୁଛେ, ବହୁତ ଏକ୍ସାଇଟେଡ଼୍ ଲାଗୁଛେ। ନଭେମ୍ବର ମାସ ରହେଲା, ଆଉ ଗୋଟେ ମାସ ପରେ ଡିସେମ୍ବର। ଜଣା ବି ନାଇଁ ପଡ଼େ, ଏଇଟା ଅକ୍ଟୋବର ପଲେଇ ଯିବା, ତାପରେ ନଭେମ୍ବର। ଆଉ ନଭେମ୍ବର ଲାଷ୍ଟକେ ଚେଷ୍ଟା କରୁଛୁ ଆମେ ଛୁଟି ଯିବାର୍ ଲାଗି। ନଭେମ୍ବର ଲାଷ୍ଟକେ ମିଲବା କି ନାଇଁ ମିଲବେ ଯେ ଡାଉଟ୍ ଏ। ଏକା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତ ଦାଦାର ମ୍ୟାରେଜ୍ ଅଛେ, ତ ସେଇ ହିସାବେ ଆମେ ବାହାରି କରି ଯିମୁ। କାଣା କି 8-10 ଦିନ ଆଗରୁ ଗଲେ ଯାଇ ସବୁ ରେଡ଼ି କରବାର ଅଛେ, ମୋର୍ ମାର୍କେଟିଂ ବହୁତ ଅଛେ। ଆଉ ଇନୁ ଯେନ୍ ଯେନ୍ ସାମାନ ତାର୍ ମାନେ ମିଲିଯିବା ତ ମୁଇଁ ମାର୍କେଟିଂ କରିଦେଇଥିମି। ଆଉ ଇଆଡ଼େ ତ ପାଟ ପୁଟା ନାଇଁ ମିଲେ ନା। ତାପରେ ସେ ଭାବିର୍ ଲାଗି ବି ସବୁ ମାର୍କେଟିଂ କରବାର୍ ଅଛି। ତ ଘରେ କହୁଥିଲେ ତୁଇ ଆସିଲେ ସବୁ ଶାଢ଼ୀ ମାନେ ବାଛିକି କିନ୍ମା ବୋଲି। ତ ସେଥିର୍ଲାଗି ଟିକେ ଚାହୁଁଛେ ଜଲ୍ଦି ଯିବାର୍ ଲାଗି। ତ ଛୁଟି କେବେ ମିଲୁଛେ ଦେଖ୍ମା ସେଇ ହିସାବେ। ଆଉ ଭୁଆସନ୍ ମା'ଙ୍କର୍ ଲାଗି ତ ସବୁ ଶାଢ଼ୀ ଘିନବାର୍ ପଡ଼୍ସି, ବିହା ଶାଢ଼ୀ, ବନ୍ଦନା ଶାଢ଼ୀ, ତ ସବୁ ଶାଢ଼ୀ ଆମେ ମାର୍କେଟିଂ କର୍ମୁ। ତ ମୁଇଁ ତ ଘରେ କହିଦେଇଥିଲି କି ସବୁ ମାର୍କେଟିଂ କରିଦେଇଥିବ ନ, ମୁଇଁ ଭିଡ଼ିଓ କଲ୍ରେ ବି ଥିମି, ତମେ ଯେନ୍ ଯେନ୍ ଦୁକାନ୍କେ ଯିବ ଆଉ ଭିଡ଼ିଓ କଲ୍ରେ ସବୁ ଚଏସ୍ କର୍ମା, ମିଶିକି ଘିନି ଦେଇଥିମା। ଆଉ ଆମେ କେଭେ ଯିମୁ କାଣା ଯେ ନାଇଁ ଅଟକିଥିବ କହିଛେଁ, ଦେଖ୍ମା କାଣା ହେବା ଯେ ତଥାପି। ଆଉ ଇହାଦେ ଦଶହରା ମାସ ମାର୍କେଟିଂ ସବୁ ଷ୍ଟାର୍ଟ କରିଦେବେ ଏତକର ଘିନା ବିକା। ଆଉ ବହୁତ ଏକ୍ସାଇଟେଡ଼୍ ଲାଗୁଛେ, ଦାଦାର ମ୍ୟାରେଜ୍ ଆସୁଛେ ପାଖ୍କେ ବୋଲି। ଆଉ ତାପରେ ଇହାଦେ ତାର୍ ମାନେ ଦଶହରାରେ ମୁଇଁ ଯାଇଥିଲେ ବି ହେଇଥିତା, ସବୁ କାମ ବଢ଼ିଆ ହେଇଯାଇଥିତା। ହେଲେ କାଣା କି ମିଷ୍ଟର ପୁରୋହିତ ସାଙ୍ଗେ ଯିମୁ, ଆଉ ତାଙ୍କର ଛୁଟି ବି କମ୍ ଦିନ ମିଲ୍ବା ବୋଧେ। କାଣା କି ଛୁଟି କମ୍ ଦିନ ମିଲଲେ ବି ତାମାନେ ବିହା ଆଟେଣ୍ଡ କରିକି ତାର୍ ମାନେ ପଲେଇ ଆସ୍ବେ।
ଆଉ ତାରପରେ ମୋର୍ ମାମୁଁର ପୁଅର ଗୋଟେ ବ୍ରତ ଅଛି ଜାନୁଆରୀରେ, ତ ମୁଇଁ ରହିଯିମି ଘରେ। ତ ଏନ୍ତା ପ୍ଲାନ୍ କରିଛୁଁ, କାଣା କାଣା ହେବା ଯେ ଦେଖୁଁ। ଆଧେ ଦଶହରା ତ ପଲେଇ ଯିବା, କାର୍ତ୍ତିକ ଷ୍ଟାର୍ଟ ହେଇଯିବା। କାର୍ତ୍ତିକ ତ ଷ୍ଟାର୍ଟ ହେଇଗଲା, ସରିଲା, ଆଉ ମଗଶିର ମାସ ଦାଦାର ମ୍ୟାରେଜ୍ ଅଛେ। ତ ଏଇଟା ଦେଖୁନ୍, ପୁରୀ ତରକାରୀ ଫାଇନାଲି ରେଡ଼ି ହେଇଗଲାନ, ଆଉ ମୋର୍ ସୁଜି ଉପମା। ଆଉ ସିଆଡ଼େ ମିଷ୍ଟର ପୁରୋହିତ ସୁଜି ଉପମା ଖୁଅଉଛନ୍ ୟୁବିକେ, ସେ ଖାଇ ସାରିଲାନ କେସେ। ଆଉ ଏଇଟା ଦେଖୁନ୍, ଦେଇଦେମି। ଆଉ ପୁଡ଼ି ତରକାରୀ ବନୁଛେ, ଏନ୍ତାଟା ମାନେ ବନୁଛେ ଯେ ସେ ଭାତ ଖାଇବାର୍ ଲାଗି ଆଉ ମନ୍ ନାଇଁ କରବାର୍। ଏଇଟା 4 ଦିନ ଭଲସେ ଭାତ ବି ନାଇଁ ଖାଇବାର୍। ତାର୍ ଲାଗି ଆଉ ମୋର୍ ଲାଗି ଟିକେ ଯେନ୍ ବନଉଛେଁ ଭାତ ଟିକେ, ସେଟା ବି ସେ ନାଇଁ ଖାଇବାର୍। ଆଉ ଇହାଦେ ପୁଡ଼ି ତରକାରୀ ଖାଇଦେବା ପେଟେ। ଇହାଦେ ଆମର୍ 10, 10:30 ହେଇଗଲାନ ଏଇଟା। ଆମର୍ ନାସ୍ତା କରୁନ୍ କରୁନ୍ ପୁଡ଼ି ତରକାରୀ ପେଟେ ଖାଇଦେବା, ଆଉ କିଛି ଖାଇବାର୍କେ ମନ୍ ନାଇଁ କରେ।
Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଏଇଟା ଚାଲିଛେ ନବରାତ୍ରି ଆଉ ମିଷ୍ଟର ପୁରୋହିତଙ୍କର ଉପାସ ଚାଲିଛେ ନବରାତ୍ରି। ଆଜି 4 ନମ୍ବର ଦିନ ହେଇଗଲାନ। ଆଉ ଆମର ଘରେ ଇହାଦେ ତାର୍ ମାନେ ବିନା ପିଆଜ ଲେସୁନ ସବୁ, ଆଉ ୟୁଭି ଆଉ ମୁଇଁ ପୁରା ଅରୁଆ ଖାଉଛୁ, ତାମାନେ ପିଆଜ ଲେସୁନ ଲଟକା ନାଇଁ କରବାର କିଛି। ଆଉ ସେ ତାମାନେ ଶାଗୁଦାନା ଉପମା, ପୁଡ଼ି ତରକାରୀ ଏନ୍ତାଟା ଖାଉଛନ୍, ତାକର୍ ଲାଗି ବନେଇ ଦଉଛେଁ ମୁଇଁ। ଆଉ କାଣା କହ, ହାଇ କହିଦେ। ହଁ, ପୂଜା ପାଠ ତ ସକାଲୁ ହେଇଗଲା, ନାସ୍ତା ନୁସ୍ତି ସରିଗଲାନ। ଆଉ ଇହାଦେ ଚାଲୁନ୍ ଖାନା ଟିକେ ବନାମା ୟୁଭି ଆଉ ମୋର୍ ଲାଗି, ନା ବେଟା?
ତ ନାସ୍ତା ନୁସ୍ତି ତ ଖାଇଦେଲୁ, ସବୁ ସରିଲା। ଆଉ ଏଇଟା ଟିକେ ଚାଉଳ ଲଗାମି, ପାନି ଫୁଟିଗଲାନ। ଭାତ ରାନ୍ଧୁଛେ ନା ମାତ୍ରକେ ଭାତ, ତାର୍ ମାନେ ଛୁଆକେ ଟିକେ ନାଇଁ ଖୁଆଲେ ଭଲ୍ ନାଇଁ ଲାଗେ ବୋଲି। ବେଲେ ତାର୍ ମାନେ ଯେତେ ଛୁଆ ଜାଣା ଖାଇଥିଲେ ବି ଭାତ ତାର୍ ମାନେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ଦେଖିବେ ଛୁଆମାନେ। ଭାତ ବନଉଛେ ନା କି 4 ଦିନ ହେଲାନ ଛୁଆ ଭାତ ଏକା ନାଇଁ ଖାଇବାର୍, ପୁଡ଼ି ତରକାରୀ ଆଉ ଉପମା ଏଇଟା ମାନେ ଖାଇଦଉଛେ। ଆଉ ପୁଡ଼ି ତରକାରୀ ବହୁତ ସଉକ୍ କର୍ସି, ଆଲୁ ତରକାରୀ ପୁଡ଼ି ତାର୍ ମାନେ ବନେଇଥିଲେ ପେଟି ଖାଇଦେସି, ବେଲେ ସେଟା ଖାଇଦଉଛେ। ଆଉ ଭାତ ନାଇଁ ଖାଇବାର୍ ନ, ରାତିରେ ତାହାକେ ଖୁଅଉଛେଁ ସକାଲର ଭାତ, ଆଉ ଭାତ ମୁଇଁ ଏକା ଖାଉଛେଁ, ହେଥିର୍ଲାଗି କମ୍ ଏକା ଲଗଉଛେଁ ନ। କପେ ବାଗିର୍ ଲଗାସି, ଚାହା ପିଇଲା ତାର୍ ମାନେ କପ୍ରେ କପେ ବାଗିର୍ ଲଗାସି, ସେ ଭାତ ବି ରହିଯାଏସି ରାତି। ଆଉ ଅଟା ଚିଟକିଲାଟା ବି ଥିସି, ପୁଡ଼ି ଯେନ୍ ବନାସି, ରୁଟି କର୍ମି ଭାବସି, ହେଲେ ରୁଟି କଲେ ବି ଇଆଡ଼େ ଭାତ ରହିଯିବା, ତ ସେଥିର୍ଲାଗି ଭାତ ଟିକେ ଏଇଟା ଖାଇ ଦଉଛେଁ।
ହାଇ।
ହାଇ।
କେନ୍ତା ଅଛ?
କେନ୍ତା ଅଛ?
ଆମେ ଭଲ୍ ଅଛୁ।
ଆମେ ଭଲ୍ ଅଛୁ।
ଆଉ ଯେତେବେଲେ ନବରାତ୍ର ଷ୍ଟାର୍ଟ ହେସି ନା, ସବୁ ମୋର୍ ପସନ୍ଦର ଖାନା ଏକା ବନାସି ମୁଇଁ। ମୋର୍ ପସନ୍ଦର ବେଲେ କାଣା, ମିଷ୍ଟର ପୁରୋହିତ ତ ସବୁ ଖାଏସନ୍, ହେଲେ ବନ୍ଧାକୋବି ନାଇଁ ଖାନ୍। ସେ ବନ୍ଧାକୋବି ତ ନାଇଁ ଖାନ୍, ତ ଡବଲ୍ ଡବଲ୍ ତରକାରୀ ରାନ୍ଧବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଗୁଟେ ତରକାରୀ ରାନ୍ଧିଥିବ ମୋର୍ ଲାଗି ଏକ୍ଲା ବୋଲି, ଫିର୍ ଆଉ ଗୁଟେ ନିଜର୍ ପସନ୍ଦର ରାନ୍ଧବାର୍ ଲାଗି ନାଇଁ ଭଲ୍ ଲାଗେ ଦେଖିବେ। ତ ବନ୍ଧାକୋବି ଏଇଟା ଆଣିଥିଲି, ଯାଇଥିଲି ପରିବା ଦୁକାନକେ, ତ ମୋର୍ ପସନ୍ଦର ଏଇଟା ଭେଜିଟେବଲ୍ସ ଆନୁଛେଁ ସବୁ। ତ ବନ୍ଧାକୋବି ଏଇଟା ଆଣିଥିଲି, ବନ୍ଧାକୋବି ଏଇଟା ରାନ୍ଧମି ପ୍ରେସର୍ରେ, ସାଧା ହଲ୍ଦି ଜିରା ଟିକେ ଦେଇକି, ପିଆଜ ଲେସୁନ୍ ତ ହେନ୍ତା ଲଟକା କିଛି ନାଇଁ କରବାର୍, ସାଧା ରାନ୍ଧମି। ଆଉ ବନ୍ଧାକୋବି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ବନ୍ଧାକୋବି ଯେବେ ବି ମୁଇଁ ରାନ୍ଧସି, ସୁର୍ ପଡ଼୍ସି ସରସ୍ୱତୀ ପୂଜା ଦିନ ସ୍କୁଲରେ, ଯେତେବେଲେ ଆମେ AP school ପଢ଼ୁଥିଲୁ, ଛୋଟ୍ ଛୋଟ୍ ଥିଲୁ, ସେତେବେଲେକେ ପୁଡ଼ି ତରକାରୀ ଦିଅନ୍, ତ ସେ କଥା ମତେ ସୁର୍ ପଡ଼୍ସି। ପୁଡ଼ି ସାଙ୍ଗେ ବନ୍ଧାକୋବି କେତେ ବଢ଼ିଆ ଲାଗ୍ସି। ତ ବନ୍ଧାକୋବି ମତେ ଭଲ୍ ଲାଗ୍ସି, ମୁଇଁ ନିଜର୍ ଲାଗି ବନଉଛେଁ ଏଇଟା। ତାର୍ ମାନେ ଆଲୁ ଭର୍ତ୍ତା, ବନ୍ଧାକୋବି, ତାର୍ ମାନେ ପୁଡ଼ା ଢୁଡ଼ା ତ ଏଇଟା ନାଇଁ କରବାର୍, ହେଲେ ପାତଲଘଣ୍ଟା ପୁଡ଼ା, ପୁଟଲ୍ ପୁଡ଼ା, ଏଇଟା ମାନେ ବି ବଢ଼ିଆ ଲାଗ୍ସି। ତ ଏଇଟା ପୂଜା ଚାଲୁଛେ ବୋଲି ପୁଡ଼ା ପୁଡ଼ି କିଛି ନାଇଁ କରବାର୍। ଆଉ ମୋର୍ ପସନ୍ଦରେ ବନଉଛେଁ ବନ୍ଧାକୋବି ଆଲୁ ଭର୍ତ୍ତା ଯେତେବେଲେ ଜାଣା ମନ୍ ଲାଗଲା। ତ ଏଇଟା ଦେଖୁନ୍, ପ୍ରେସର୍ରେ ସବୁ ଦେଇଦେମି ଆଉ ଚାରିଟା ସିଟି ମରେଇଦେମି। ସିଆଡ଼େ ଭାତ ବି ହେଇଗଲାନ, ଟମାଟୋ ଟୁମାଟୋ ଭାଜିଦେମି। ଛୁଆ ତ ଭାତ ନାଇଁ ଖାଇବା, ରାତି ଖାଉଛେ। ରାତି ତାର୍ ମାନେ ଭଜା ଭୁଜି ଟିକେ କଲେ, ଆଲୁ ଭଜା ଭୁଜି ତା ଭାରି କରିଦେଲେ ବାବୁ ବି ଖାଏସି ବଢ଼ିଆ। ଆଉ ଭିଡ଼ିଓ ତ ଦେଖୁଛନ୍ ସବୁବେଲେ ସମସ୍ତେ, କମେଣ୍ଟ ମାନେ ବି ଦଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ଯେନ୍ ମାନେ ନୂଆ ଆସିଛନ୍ ଭିଡ଼ିଓକେ, ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଟିକେ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍କେ ବଜେଇ ଦେବେ, କାଣା କି ବେଲ୍ ଆଇକନ୍ ବଜାବାର ଦ୍ୱାରା ମୁଇଁ ଯେତେବେଲେ ବି ଆପଣମାନଙ୍କୁ ଭିଡ଼ିଓ ମାନେ ଦେମି ନା, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପଲେଇ ଯିବା। ତ ନୋଟିଫିକେସନ୍ ପଲେଇ ଆସିଲେ ତ ଆସାନ ହେସି ଭିଡ଼ିଓ ଦେଖବାର୍ ଲାଗି। ତ ସମସ୍ତେ କହେସନ୍ କି ଆମର୍ ପାଖେ ଭିଡ଼ିଓ ନାଇଁ ଆସେ, ଆମେ ସର୍ଚ୍ଚ ମାରି ମାରି ଦେଖ୍ସୁଁ। ତ ମୁଇଁ ସେଥିର୍ଲାଗି କହୁଛେଁ ସମସ୍ତଙ୍କୁ କି ବେଲ୍ ଆଇକନ୍ଟା।